ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସନ୍ଧ୍ୟା ଖବରକୁ। ପାଠକ ବାପପୁଅଙ୍କ ନାଁରେ ଆଉ ତିନିଟି ମାମଲା ରୁଜୁ ହୋଇଛି। ଗଞ୍ଜାମର ଗୋଳନ୍ଥରା ଥାନାରେ ଆଉ ତିନିଟି ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ଗୋଳନ୍ଥରା ଥାନାରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ମାମଲା ହୋଇଥିଲା। ଏହି ମାମଲାରେ ପ୍ରଦୀପ ପାଣିଗ୍ରାହୀଙ୍କୁ 3 ଦିନିଆ ରିମାଣ୍ଡରେ ଆଣି ଜେରା କରାଯାଇଥିଲା। ଏବେ ଅଭୟକାନ୍ତ ପାଠକ ଓ ଆକାଶ ପାଠକଙ୍କ ବିରୋଧରେ ରୁଜୁ ହୋଇଥିବା ତିନି ମାମଲାରେ ଉଭୟଙ୍କୁ ରିମାଣ୍ଡରେ ଅଣାଯିବ। ଏଥିପାଇଁ ବାପପୁଅଙ୍କୁ ଆସନ୍ତାକାଲି ବ୍ରହ୍ମପୁର ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯିବାର ସମ୍ଭାବନା ରହିଛି। ପାଠକ ବାପପୁଅ ଭୁବନେଶ୍ୱର ଝାରପଡ଼ା ଜେଲରେ ଥିବାରୁ ଉଭୟଙ୍କୁ ଆଣିବାକୁ ଏସ୍କର୍ଟ ଟିମ୍ ଯାଇଥିବା ସୂଚନା ମିଳିଛି। ଗତ ନଭେମ୍ବର ମାସ 25 ତାରିଖ ଓ 26 ତାରିଖରେ ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ସହ ରାଜ୍ୟ ବାହାରର 12ଟି ସ୍ଥାନରେ ମାରାଥନ ରେଡ୍ କରିଥିଲା। ଅଭୟଙ୍କ ଅମାପ ସମ୍ପତ୍ତି ଘୋଷି ଦେଇଥିଲା ଭିଜିଲାନ୍ସ ଅଧିକାରୀଙ୍କ ଆଖି। ତାପରେ ଭିଜିଲାନ୍ସ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକଙ୍କୁ ଗିରଫ କରିଥିଲା। ଟାଟା ମୋଟର୍ସ ମାମଲାରେ ଆକାଶକୁ ବି ଗିରଫ କରିଥିଲା ଭିଜିଲାନ୍ସ। ପରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ପାଠକ ବାପପୁଅଙ୍କୁ ସର୍ତ୍ତମୂଳକ ଜାମିନ ଦେଇଥିଲେ। ଉଭୟଙ୍କ ନାଁରେ ଏକାଧିକ ମାମଲା ଥିବାରୁ ସେମାନେ ଏବେ ଜେଲରେ ଅଛନ୍ତି। ନିର୍ବାଚନ ପୂର୍ବରୁ ବଡ଼ ହଲଚଲ। ତାମିଲନାଡୁ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜନୈତିକ ଉଷ୍ଣତା ବଢ଼ିଛି। 4 ବର୍ଷ ଜେଲରେ ରହିବା ପରେ ଫେରିଛନ୍ତି ଶଶିକଳା। ଇଏ ସେହି ଶଶିକଳା, ଯିଏକି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ବେଶ୍ ଘନିଷ୍ଠ ଥିଲେ। ସୋମବାର ଶଶିକଳା କର୍ଣ୍ଣାଟକରୁ ତାମିଲନାଡୁ ଫେରିଛନ୍ତି। ତାମିଲନାଡୁ ସୀମା ଅତିକ୍ରମ ପରେ ଶଶିକଳାଙ୍କୁ ଜୋରଦାର ସ୍ୱାଗତ କରିଛନ୍ତି ସମର୍ଥକ। ଡ୍ରୋନ୍ରୁ ଗୋଲା ବର୍ଷା କରିବା ସହ କିଲୋମିଟର କିଲୋମିଟର ବ୍ୟାପୀ ଶଶିକଳାଙ୍କ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଛି। ଶଶିକଳା ତାମିଲନାଡୁ ଆସିବା ପରେ ମନ୍ଦିର ଯାଇ ଦର୍ଶନ କରିଥିଲେ। ଶଶିକଳାଙ୍କ ଗାଡ଼ିର ସମ୍ମୁଖ କାଚରେ ଜୟଲଳିତାଙ୍କ ଫଟୋ ଥିବା ଦେଖିବାକୁ ମିଳିଛି। ପ୍ରାୟ 66 କୋଟି ଟଙ୍କା ହେରଫେର ମାମଲାରେ ଶଶିକଳା ବିଗତ 4 ବର୍ଷ ହେଲା ଜେଲରେ ସଜା କାଟୁଥିଲେ। ଜେଲ୍ ଯିବା ପୂର୍ବରୁ ଶଶିକଳା ଜୟଲଳିତାଙ୍କ ବେଶ୍ ଘନିଷ୍ଠଙ୍କ ମଧ୍ୟରେ ଗଣତି ହେଉଥିଲେ। ଏଥିପାଇଁ ଶଶିକଳା ତାମିଲନାଡୁରେ ଚିନାମା ଭାବେ ବେଶ୍ ପରିଚିତ। ତାମିଲନାଡୁରେ ଚଳିତ ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ଆଗକୁ ଥିବାରୁ ସମସ୍ତଙ୍କ ନଜର ରହିଛି ଶଶିକଳାଙ୍କ ଉପରେ। ଏଆଇଏଡିଏମ୍କେରେ ଶଶିକଳାଙ୍କ ପାଇଁ କୌଣସି ସ୍ଥାନ ନାହିଁ କି ତାଙ୍କ ସହ ଦଳର କୌଣସି ସମ୍ପର୍କ ନାହିଁ ବୋଲି ଏଆଇଏଡିଏମ୍କେ ପକ୍ଷରୁ କୁହାଯାଇଛି। କିନ୍ତୁ ଶଶିକଳା ଗାଡ଼ିରେ ଏଆଇଏଡିଏମ୍କେର ପତାକା ଲଗାଇ ଫେରିଛନ୍ତି। ଶଶିକଳାଙ୍କ ସହ ତାଙ୍କ ପୁତୁରା ଟିଟିଭି ଦିନାକରଣ ମଧ୍ୟ ଥିଲେ। ଶଶିକଳା ଫେରିଥିବା ବେଳେ କ'ଣ ରହିବ ତାଙ୍କର ଆଗାମୀ ରାଜନୈତିକ ପଦକ୍ଷେପ? କ'ଣ ଏଆଇଡିଏମ୍କେ ଉପରେ ଅଧିକାର ସାବ୍ୟସ୍ତ କରିବେ ଶଶିକଳା ନା ନିଜେ ନିର୍ବାଚନ ଲଢ଼ିବେ? ଏବେ ଏହା ଉପରେ ରହିଛି ସମସ୍ତଙ୍କ ନଜର। ପ୍ରତ୍ୟାହାର ହେଲା ଶ୍ରୀମନ୍ଦିର ଲାଗି ପ୍ରସ୍ତାବିତ ବାଇ-ଲ। ଜାତୀୟ ସ୍ମାରକୀ ପ୍ରାଧିକରଣ ପକ୍ଷରୁ ପ୍ରସ୍ତାବିତ ବାଇ-ଲ ପ୍ରତ୍ୟାହାର କରାଯିବା ନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ସୂଚନା ଦେଇଛନ୍ତି। ପ୍ରସ୍ତାବିତ ବାଇ-ଲ ପ୍ରତ୍ୟାହାର ଦାବି କରି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜେଡି ସାଂସଦ ଭେଟିଥିଲେ। ସାଂସଦ ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ ବିଜେଡି ପ୍ରତିନିଧି ମଣ୍ଡଳ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ବାଇ-ଲ ପ୍ରତ୍ୟାହାର ନେଇ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ସୂଚନା ଦେଇଛନ୍ତି। ଆଇଭି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ କହିଛନ୍ତି, ପୁରୀ ଶ୍ରୀମନ୍ଦିର ଲାଗି ସମସ୍ତ ନିଷ୍ପତ୍ତି ଓଡ଼ିଆ ଭାଷାରେ ନିଆଯିବ। ଏଥିସହ କୌଣସି ପଦକ୍ଷେପ ନେବା ପୂର୍ବରୁ ଆପୋଷ ବୁଝାମଣା ହେବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ନିଶ୍ଚିତ କରିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଶ୍ରୀମନ୍ଦିର ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ସିଂହଦ୍ୱାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ଜଗନ୍ନାଥଙ୍କ କାର୍ଯ୍ୟରେ କେହି ବାଧା ସୃଷ୍ଟି କରିପାରିବେ ନାହିଁ। ଏନ୍ଏମ୍ଏର ପ୍ରସ୍ତାବିତ ବାଇ-ଲକୁ ମୁଖ୍ୟମନ୍ତ୍ରୀ ମଧ୍ୟ ବିରୋଧ କରିଥିଲେ। ପ୍ରକୃତିର କରାଳ ରୂପ ଦେଖିଲା ଦେବଭୂମି ଉତ୍ତରାଖଣ୍ଡ। ମହାପ୍ରଳୟରେ 18 ଜଣଙ୍କ ଜୀବନହାନି। ହିମସ୍ଖଳନ ଯୋଗୁଁ ଏବେ ବି ଶତାଧିକ ନିଖୋଜ ଥିବାବେଳେ 18 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ଏନ୍ଟିପିସିର ପାୱାର ପ୍ରୋଜେକ୍ଟରେ କାର୍ଯ୍ୟ କରୁଥିବା କର୍ମଚାରୀ ବୋଲି କୁହାଯାଉଛି। ରବିବାର ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ହିମସ୍ଖଳନ ଘଟି ଅନେକ ଲୋକ ନିଖୋଜ ହୋଇଥିଲେ। ଏବେ ସୁଦ୍ଧା ପାଖାପାଖି 40 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସତର୍କତାମୂଳକ ପଦକ୍ଷେପ ଦୃଷ୍ଟିରୁ ଭାର୍ଗବୀ ନଦୀର ଜଳପ୍ରବାହକୁ ବନ୍ଦ କରିଦିଆଯାଇଛି। ସେପଟେ ଅନ୍ୟ ଏକ ଟନେଲରେ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଚାଲିଛି। ଏହି ଟନେଲର ଲମ୍ବ ପ୍ରାୟ 1 କିଲୋମିଟର ବୋଲି ସୂଚନା ରହିଛି। ଉକ୍ତ ଟନେଲ ଭିତରେ 30ରୁ 40 ଜଣ ଫସି ରହିଥିବା ଆଶଙ୍କା କରାଯାଉଛି। ଟନେଲ ମଧ୍ୟରେ 4ରୁ 5 ଫୁଟ ଉଚ୍ଚର କାଦୁଅ ଭର୍ତ୍ତି ହୋଇ ରହିଥିବାରୁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ଉପୁଜୁଛି। ପ୍ରଥମେ କାଦୁଅ ସଫା କରାଯାଇ ଲୋକମାନଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଚାଲିଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ର ଡଗ୍ ସ୍କ୍ୱାଡ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି।
ଅଳକାନନ୍ଦା ଓ ଧଉଳିଗଙ୍ଗା ନଦୀରେ ପ୍ରଳୟଙ୍କାରୀ ବନ୍ୟା ଯୋଗୁଁ 13ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ହେଲିକପ୍ଟର ଯୋଗେ ବିଚ୍ଛିନ୍ନାଞ୍ଚଳରେ ପହଞ୍ଚୁଛି ଶୁଖିଲା ଖାଦ୍ୟ ଓ ରାସନ ସାମଗ୍ରୀ। ଆଇଟିବିପି ଯବାନଙ୍କ ସହିତ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ବାୟୁସେନା ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଗଙ୍ଗାରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ଅନେକ ଲୋକ ବାସହରା ହୋଇଥିବା ବେଳେ ବହୁ ଲୋକଙ୍କୁ ଉଚ୍ଚସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ବି ପ୍ରାୟ 200 ଲୋକ ନିଖୋଜ ଥିବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଗଙ୍ଗା ମାତାଙ୍କୁ ଶାନ୍ତ କରିବାକୁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ଆରମ୍ଭ। ପେଟ୍ରୋଲ ହେଉ କି ଡିଜେଲ, ଦର ବଢ଼ିବାରେ ଲାଗିଛି। ଡିଜେଲ ହେଉ କି ପେଟ୍ରୋଲ, ଲିଟର ପିଛା 85 ଟଙ୍କା ତଳକୁ ଖସୁନାହିଁ। ତେଲ ଦର ବାରମ୍ବାର ବଢ଼ି ଚାଲିଥିବା ବେଳେ ସାଧାରଣ ଲୋକଙ୍କ ଉପରେ ପଡ଼ିଛି ଆଉ ଏକ ପ୍ରହାର। ବୃଦ୍ଧି ପାଇଛି ଯାତ୍ରୀବାହୀ ବସ୍ ଭଡ଼ା। 12 ଗୋଟି ଦିଗକୁ ବିଚାରକୁ ନେଇ ବସ୍ ଭଡ଼ା ବୃଦ୍ଧି କରାଯାଇଥିବା ବସ୍ ଆସୋସିଏସନର ସାଧାରଣ ସମ୍ପାଦକ ସୂଚନା ଦେଇଛନ୍ତି। ସାଧାରଣ ବସ୍ ଭଡ଼ା 6 ପଇସା ବୃଦ୍ଧି ପାଇ କିଲୋମିଟର ପିଛା 80 ପଇସା ହୋଇଛି। ପୂର୍ବରୁ କିଲୋମିଟର 74 ପଇସା ଥିଲା। ସେହିଭଳି ଏକ୍ସପ୍ରେସ୍ ବସ୍ ଭଡ଼ା 7 ପଇସା ବଢ଼ି କିଲୋମିଟର ପିଛା 84 ପଇସା ହୋଇଛି। ପୂର୍ବରୁ 77 ପଇସା ଥିଲା। ଡିଲକ୍ସ ଭଡ଼ା 2 ପଇସା ବୃଦ୍ଧି ପାଇ 1 ଟଙ୍କା 11 ପଇସା ହୋଇଛି। ପୂର୍ବରୁ 1 ଟଙ୍କା 9 ପଇସା ଥିଲା। ଏସି ଡିଲକ୍ସ ବସ୍ ଭଡ଼ା 8 ପଇସା ବୃଦ୍ଧି ପାଇ 1 ଟଙ୍କା 39 ପଇସା ହୋଇଛି। ପୂର୍ବରୁ 1 ଟଙ୍କା 31 ପଇସା ଥିଲା। ସୁପର ପ୍ରିମିୟମ ବସ୍ ଭଡ଼ା 2 ଟଙ୍କା 17 ପଇସା ରଖାଯାଇଛି।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newsalfast.com। ନମସ୍କାର।